ଆଜି ରାଧାନାଥ ରାୟଙ୍କର ଅବଶିଷ୍ଟ କାବ୍ୟ ଗୁଡ଼ିକ ଆଲୋଚନା କରିବା। ଦେଖିବା ଯଯାତି କେଶରୀ 1894ରେ ପ୍ରକାଶିତ ହୋଇଥିଲା। ଯଯାତି କେଶରୀ ଗୋଟେ ପ୍ରଣୟମୂଳକ କାବ୍ୟ। ମଗଧର ଜଣେ ରାଜା ତାଙ୍କର ପ୍ରଥମ ପତ୍ନୀଙ୍କ ଗର୍ଭରୁ ଗୋଟିଏ ପୁଅ ଓ ଗୋଟିଏ କନ୍ୟା ଜାତ ହୋଇଥିଲା ଓ ସେମାନେ ଯମଜ ସନ୍ତାନ ଥିଲେ। ପୁତ୍ରର ନାମ ଯଯାତି ଏବଂ କନ୍ୟାର ନାମ ଥିଲା ବିମଳା। ରାଜାଙ୍କ ଦ୍ୱିତୀୟ ପତ୍ନୀର ଚକ୍ରାନ୍ତରେ ଭାଇ ଭଉଣୀ ରାଜ୍ୟରୁ ନିର୍ବାସିତ ହୋଇଥିଲେ। ସେମାନଙ୍କ ଉପରେ ଥିଲା ଅଦ୍ଭୁତ ସାମଞ୍ଜସ୍ୟ। ପୁରୀକୁ ଆସୁଥିବା ବେଳେ ସେମାନେ ଯାଜପୁରଠାରେ କିଛି ଦିନ ରହିଯାଇଥିଲେ। ବିମଳା ପୁରୁଷ ବେଶରେ ରହୁଥିଲା। ବିମଳା ଯିଏକି ଯଯାତିଙ୍କ ଭଉଣୀ, ସେ ପୁରୁଷ ବେଶରେ ରହୁଥିଲେ ଏବଂ ଯଯାତି ବିରଜା ମନ୍ଦିରରେ ବସି ଫୁଲ ଗୁନ୍ଥୁଥିଲା। ଦିନେ ଉତ୍କଳର ରାଜଜେମା ଲଳିତା ମନ୍ଦିରକୁ ଆସୁଥିବା ବେଳେ ଯଯାତିଙ୍କୁ ଦେଖିଥିଲେ ଓ ତାଙ୍କ ମନ ଭିତରେ ପ୍ରେମ ଅଙ୍କୁରିତ ହୋଇଥିଲା। ତ ତାହେଲେ ରାଜଜେମା କିଏ ଥିଲା ନା ଉତ୍କଳର ରାଜଜେମା, ତାଙ୍କ ନାଁ ହେଉଛି ଲଳିତା। ସେ ଦିନେ ବିରଜା ମନ୍ଦିରକୁ ଆସିଥିଲେ ଏବଂ ସେଠାରେ ଦେଖିଥିଲେ କାହାକୁ ନା ଯଯାତିଙ୍କୁ ଦେଖୁଥିଲେ ଫୁଲ ଗୁନ୍ଥୁଥିବା ସମୟରେ ଓ ତାଙ୍କୁ ସେ ଦେଖି ତାଙ୍କ ମନ ମଧ୍ୟରେ ପ୍ରେମଜାତ ହୋଇଥିଲା। ଥରେ ସେ ଶିକାରକୁ ଯାଇଥିବା ବେଳେ ପୁରୁଷ ବେଶୀ ବିମଳାଙ୍କୁ ଦେଖିଥିଲେ। ତା ସହିତ ତାର ପ୍ରେମର ହେଲା ସୂତ୍ରପାତ। ମାତ୍ର ଯେତେବେଳେ ସେ ଜାଣିଲା ସେହି ପୁରୁଷ ବେଶୀ ବିମଳା ଜଣେ ନାରୀ, ସେତେବେଳେ ତାର ଗଭୀର ଦୁଃଖ ସୃଷ୍ଟି ହେଲା। କିଏ ଯାଇଥିଲେ ନା ସେଇ ଲଳିତା ନାମକ ଯେଉଁ ରାଜଜେମା, ଯିଏକି ଯଯାତିଙ୍କୁ ଦେଖି ପ୍ରେମ କରିଥିଲେ। ପରବର୍ତ୍ତୀ ସମୟରେ ସେ ଶିକାର ପାଇଁ ଯେତେବେଳେ ବଣକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ପୁରୁଷ ବେଶ ଧାରଣ କରିଥିବା ସେ ଯେଉଁ ବିମଳା, ତାକୁ ଦେଖିଥିଲେ ଏବଂ ତାଙ୍କ ମନରେ ମଧ୍ୟ ପ୍ରେମଜାତ ହୋଇଥିଲା। ତ ଯେତେବେଳେ ସେ ଜାଣିପାରିଥିଲେ କି ସେ ପୁରୁଷ ବେଶ ଧାରଣ କରିଥିବା ସେ ଜଣେ ପୁରୁଷ ନୁହେଁ, ବରଂ ସେ ଜଣେ ନାରୀ, ସେତେବେଳେ ତାଙ୍କ ମନରେ ଦୁଃଖ ସୃଷ୍ଟି ହୋଇଥିଲା। ଭଉଣୀଠାରୁ ଯଯାତି ଏଇ କଥାକୁ ଶୁଣିଥିଲେ। ସେ ବିମଳାର ପୋଷାକ ପିନ୍ଧି ଅରଣ୍ୟକୁ ଗଲା ଓ ଲଳିତା ସହିତ ମଧ୍ୟ ସାକ୍ଷାତ କଲା। ତାପରେ ସେ ଲଳିତାପୁରକୁ ଯାଇ ଗୋପନରେ ତା ସହିତ ମିଳିତ ହେଲା। ଏହି ଘଟଣା ରାଜା ଜାଣିପାରି ଛଦ୍ମବେଶୀ ଯଯାତିକୁ ପ୍ରାଣଦଣ୍ଡ ପାଇଁ ଆଦେଶ ଦେଇଥିଲେ। ମାତ୍ର ବିରଜା ଦେବୀ ସ୍ୱପ୍ନରେ ରାଜାଙ୍କୁ କହିଥିଲେ ଯେ ଯଯାତି ତାଙ୍କର ପ୍ରିୟ ଭକ୍ତ। ତେଣୁ ରାଜା ଖୁସି ହୋଇ ଲଳିତା ସହିତ ଯଯାତିଙ୍କର ବିବାହ କରିଥିଲେ। ଯଯାତି ଓଡ଼ିଶାର ହେଲେ ରାଜା ଓ ତାଙ୍କର ନାମ ହେଲା ଯଯାତି କେଶରୀ। ଇତିହାସ ଏଥିରେ କ୍ଷୀଣ ହୋଇଛି। କିମ୍ବଦନ୍ତୀ ଓ କଳ୍ପନା ମଧ୍ୟ ଏଥିରେ ମୁଖ୍ୟ। ଏହା ଏକ ଗାଥା କାବ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ମୁଖ୍ୟତଃ ଯଯାତି କେଶରୀଙ୍କ ନାମ ଅନୁସାରେ ଏହି କାବ୍ୟଟିର ନାମ ହୋଇଛି ଯଯାତି କେଶରୀ, ଯିଏକି ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ପୁତ୍ର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ଦିରରେ ବସି ଫୁଲ ଗୁନ୍ଥିବାକୁ ପଡ଼ିଥିଲା, ଯାହାଫଳରେ କି ଲଳିତା ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିଥିଲେ ଏବଂ ପ୍ରେମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଭଉଣୀର ପୁରୁଷ ବେଶକୁ ଧାରଣ କରି ତାଙ୍କର ସେଇ ପୋଷାକକୁ ପିନ୍ଧି ବଣକୁ ଯାଇଥିଲେ, ଯାହାକି ଶିକାର ସମୟରେ ସେ ଲଳିତାଙ୍କୁ ଗୋପନରେ ମିଳିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ କଥା ଜାଣିଥିଲେ କି ନା ଲଳିତାଙ୍କର ବାପା ଯିଏକି ରାଜା, ସେ ଜାଣିପାରି ଯଯାତିଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ମା ବିରଜା ସ୍ୱପ୍ନାଦେଶ କରିଥିଲେ ରାଜାଙ୍କୁ, ଯାହାଫଳରେ କି ସେ କହିଥିଲେ ଯେ ଯଯାତି ହେଉଛନ୍ତି ମୋର ପ୍ରିୟ ଭକ୍ତ। ଏବଂ ଠିକ୍ ସେହି ସମୟରେ ରାଜା ତାଙ୍କ ଭୁଲକୁ ବୁଝିପାରିଥିଲେ ଏବଂ ତାଙ୍କ ଝିଅ ସହିତ ଲଳିତା ସହିତ ଯଯାତି କେଶରୀଙ୍କର ବିବାହ ହୋଇଥିଲା, ଯିଏକି ଯଯାତି ଓଡ଼ିଶାର ରାଜା ହୋଇଥିଲେ ଏବଂ ତାଙ୍କ ନାଁ ହୋଇଥିଲା ସେଇଦିନଠାରୁ ଯଯାତି କେଶରୀ। ତ ତାଙ୍କ ନାମ ଅନୁସାରେ ଏ ପ୍ରଣୟ କାବ୍ୟଟି ରଚନା କରାଯାଇଛି। ନେକ୍ସଟ ଦେଖିବା ଉର୍ବଶୀ, 1895। ଉର୍ବଶୀ ଗୋଟିଏ ଅସମ୍ପୂର୍ଣ୍ଣ କାବ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୁରାଣର ଉର୍ବଶୀ ଓ ପୁରୁରବା କାହାଣୀକୁ ନେଇ କବି ଏହି କାବ୍ୟଟିକୁ ରଚନା କରିଛନ୍ତି। ଏକଦା କୌଣସି ଏକ ଦାନବ ଭୟରେ ଉର୍ବଶୀ ସଂଜ୍ଞାହୀନ ହୋଇପଡ଼ିଥିବା ବେଳେ ରାଜା ପୁରୁରବା ସେଠାରେ ପହଞ୍ଚିଥିଲେ ଓ ଜଳ ସିଞ୍ଚି ଉର୍ବଶୀଙ୍କ ସଂଜ୍ଞା ଫେରାଇ ଦେଇଥିଲେ। ରାଜାଙ୍କର ଦେହ ସ୍ପର୍ଶ ପାଇ ଉର୍ବଶୀ ଶିହରିତ ହୋଇଥିଲା। ରାଜା ମଧ୍ୟ ବିଦାୟ ନେଇଯାଇଛନ୍ତି। ଏହିଠାରୁ କାବ୍ୟ ଅସମ୍ପୂର୍ଣ୍ଣ ରହିଛି। ତ ମୁଖ୍ୟତଃ ଯେତେବେଳେ ସଂଜ୍ଞାହୀନ ଅର୍ଥାତ୍ ଅଚେତ ହୋଇଯାଇଥିଲେ, ଏବଂ ସେହି ସମୟରେ ପୁରୁରବା ରାଜା ଆସିଥିଲେ ଉର୍ବଶୀଙ୍କ ପାଖକୁ ଏବଂ ତାଙ୍କୁ ଜଳସିଞ୍ଚନ କରିଥିଲେ, ଯାହାଦ୍ୱାରା କି ତାଙ୍କର ସଂଜ୍ଞା ପୁଣି ଫେରିଆସିଥିଲା। କିନ୍ତୁ ତାଙ୍କ ସ୍ପର୍ଶରେ ଉର୍ବଶୀଙ୍କ ଦେହ ଶିହରିତ ହୋଇଥିଲା। ରାଜା ଏତିକିରେ କାବ୍ୟଟି ଅସମ୍ପୂର୍ଣ୍ଣ ହୋଇଛି। ରାଜା ସେଠୁ ବିଦାୟ ନେଇଛନ୍ତି। ତତ୍ପରେ ଗଦ୍ୟରେ କବି ସମସ୍ତ ବିଷୟକୁ ବର୍ଣ୍ଣନା କରିଛନ୍ତି। ପୁରୁରବା ଉର୍ବଶୀଙ୍କର ବିବାହ, ଉର୍ବଶୀଙ୍କର ଗର୍ଭୋଦୟ, ପୁତ୍ର ଜନ୍ମ, ଅଭିଶାପ ମୁକ୍ତି, ସ୍ୱର୍ଗଗମନ, ପୁରୁରବାଙ୍କର ଶୋକ, ପୁନର୍ବାର ଉର୍ବଶୀ ପୁରୁରବାଙ୍କର ମିଳନ, ଉର୍ବଶୀର ମର୍ତ୍ତ୍ୟଲୀଳା ଶେଷ ଓ ସ୍ୱର୍ଗଯାତ୍ରା, ପୁରୁରବାଙ୍କର ବାନପ୍ରସ୍ଥ ଜୀବନଯାପନ ଇତ୍ୟାଦି ଏସବୁ କାବ୍ୟର ବିଷୟବସ୍ତୁ ଅଛି। କିନ୍ତୁ କାବ୍ୟଟି ସମ୍ପୂର୍ଣ୍ଣ ହୋଇପାରିନି। ଏଇଟା ଅସମ୍ପୂର୍ଣ୍ଣ ହୋଇକି ରହିଛି କେବେଠାରୁ ନା ଯେବେଠାରୁ ରାଜା ବିଦାୟ ନେଇଛନ୍ତି ଏବଂ ସେ ସଂଜ୍ଞାହୀନରୁ ସେ କିପରି ସଂଜ୍ଞା ପାଇଛନ୍ତି, କିଏ ନା ଉର୍ବଶୀ। ତ ଏତିକି ଥିଲା ଉର୍ବଶୀ କାବ୍ୟ, ଯେଉଁଟାକି ଗୋଟେ ଅସମ୍ପୂର୍ଣ୍ଣ କାବ୍ୟ। ବିଷୟବସ୍ତୁ ସମସ୍ତ ଅଛି କିନ୍ତୁ ଅସମ୍ପୂର୍ଣ୍ଣ ହୋଇକି ରହିଯାଇଛି। ତାପରେ ଦେଖିବା ମେଘଦୂତ, 1874। ମହାକବି କାଳିଦାସଙ୍କ ମେଘଦୂତମ କାବ୍ୟର ରସାଳ ଅନୁବାଦ ରାଧାନାଥ କରିଥିଲେ, ଯାହାକି ଓଡ଼ିଆରେ ମେଘଦୂତ ନାମରେ ପ୍ରକାଶିତ ହୋଇଛି। ରାଧାନାଥଙ୍କର ଏହି ଅନୁବାଦଟି ହୃଦୟସ୍ପର୍ଶୀ ଥିଲା। ରାଧାନାଥଙ୍କର ଏହି ଅନୁବାଦଟି ସମସ୍ତଙ୍କ ମନକୁ ମୋହିଥିଲା। ଅଭିଶପ୍ତ ଯକ୍ଷର ପ୍ରିୟା ବିରହ ବିଧୁର ଭାବ ଏହି କାବ୍ୟରେ ରଚନା କରାଯାଇଥିଲା ଏବଂ ଏହି ଅନୁବାଦରେ ହିଁ ପରେ ରାଧାନାଥଙ୍କୁ ମୌଳିକ କାବ୍ୟ ରଚନା ପାଇଁ ପ୍ରେରଣା ମଧ୍ୟ ଦେଇଥିଲା। ତାପରେ ଦେଖିବା ତୁଳସୀ ସ୍ତବ। ତୁଳସୀ ସ୍ତବ କ'ଣ ନା ତୁଳସୀ ଦାସଙ୍କର ରାମାୟଣ ରାମଚରିତ ମାନସରୁ କେତେକ ନୀତି ଓ ଉପଦେଶାତ୍ମକ ବାଣୀକୁ କବି ଓଡ଼ିଆରେ ଅନୁବାଦ କରିଥିଲେ ଏବଂ ପ୍ରକାଶ କରିଥିଲେ। ଏହି ନୀତିବାଣୀ ଗୁଡ଼ିକ ଏକାନ୍ତ ହୃଦୟସ୍ପର୍ଶୀ ହୋଇଛି, ଯାହାର କି ଉଦାହରଣ ମଧ୍ୟରେ ସୂଚନା ଦିଆଯାଇଛି। କବହୁଁ ଦିବସ ମହ ନିବିଡ଼ତମ, କବହୁଁ କ ପ୍ରଗଟ ପତଙ୍ଗ, ଦିନ ସଇ ଉପୁଜଇ ଜ୍ଞାନ ଜମି, ପାଇ କୁସଙ୍ଗ ସୁସଙ୍ଗ। ଯେଉଁଟାକି ଲେଖିଥିଲେ କିଏ ନା ତୁଳସୀ ଦାସ ଲେଖିଥିଲେ। ତ ରାଧାନାଥ ତାକୁ କେମିତି ଅନୁବାଦ କରିକି ଲେଖିଥିଲେ ନା କ୍ଷଣେ ନିବିଡ଼ତମ ଗ୍ରାସଇ ଧରା, କ୍ଷଣେ ଉପୁଜେ ତହିଁ ପ୍ରଚଣ୍ଡ ଖରା, କୁସଙ୍ଗ ଏହିପରି ସୁଜ୍ଞାନ ନାଶେ, ସୁସଙ୍ଗ ଏହିପରି ଜ୍ଞାନ ପ୍ରକାଶେ। କହିଛନ୍ତି ଯେ କ୍ଷଣକ ମଧ୍ୟରେ ନିବିଡ଼ତା କିପରି ଧରାପୃଷ୍ଠକୁ ଗ୍ରାସ କରିଥାଏ ଏବଂ କ୍ଷଣକ ମଧ୍ୟରେ କିପରି ପ୍ରଚଣ୍ଡ ଖରାଟି ମଧ୍ୟ ବିସ୍ତାରିତ ହୋଇଥାଏ। କୁସଙ୍ଗ ଯେପରି ଗୋଟେ ସୁଜ୍ଞାନ ମଣିଷକୁ ନାଶ କରେ, ସେହିପରି ସୁସଙ୍ଗରେ ମଧ୍ୟ ଲୋକମାନେ କିପରି ବସିକି ତାଙ୍କର ଜ୍ଞାନକୁ କ'ଣ ଫୁଟାଇଥାନ୍ତି, ମାନେ ଜ୍ଞାନଟିକୁ କେତେ ଜଲ୍ଦି ସେ ଆହରଣ କରିଥାନ୍ତି। ତ ଏଠାରେ କୁସଙ୍ଗ ଏବଂ ସୁସଙ୍ଗ କଥା ସେ ବର୍ଣ୍ଣନା କରିଛନ୍ତି କେଉଁଠୁ ନା ତୁଳସୀ ସ୍ତବକରୁ, ଯେଉଁଟାକି ତୁଳସୀ ଦାସଙ୍କ ଅନୁବାଦରୁ ରାଧାନାଥ ଓଡ଼ିଆରେ ଅନୁବାଦ କରିଛନ୍ତି। ରାଧାନାଥଙ୍କର ଏଇ ଅନୁବାଦ କଳାଟି ବେଶ ରମଣୀୟ ଓ ପ୍ରାଣସ୍ପର୍ଶୀ ହୋଇଉଠିଛି। ଏହା ଥିଲା ଅନେକ ଗୁଡ଼ିଏ କାବ୍ୟ। ଏପରେ ମଧ୍ୟ ଅଛି ଦରବାର କାବ୍ୟ। ଦରବାରଟି କ'ଣ ନା ଦରବାର 1896ରେ ବର୍ଣ୍ଣିତ ପ୍ରକାଶିତ ହୋଇଥିଲା। ଏହା ଗୋଟିଏ ବ୍ୟଙ୍ଗ କାବ୍ୟ ଥିଲା। ଇଂରେଜ ସରକାରଙ୍କ ଦ୍ୱାରା ବାରବାଟୀ ଦୁର୍ଗ ଭିତରେ ଏକ ଦରବାର ଆୟୋଜନ କରାଯାଇ ସେଠାରେ ସାମନ୍ତ ଚନ୍ଦ୍ରଶେଖର ଓ କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ଯଥାକ୍ରମେ ମହାମହୋପାଧ୍ୟାୟ ଓ ରାୟବାହାଦୁର ଉପାଧି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କେଉଁଠି ଏଇ ଦରବାରଟି ଅନୁଷ୍ଠିତ ହୋଇଥିଲା ନା ଇଂରେଜ ସରକାରଙ୍କ ଦ୍ୱାରା ବାରବାଟୀ ଦୁର୍ଗ ଭିତରେ ଏହି ଅନୁଷ୍ଠାନଟି ଆୟୋଜନ ହୋଇଥିଲା ବା ଦରବାରଟି ଆୟୋଜନ କରାଯାଇଥିଲା, ଯାହାକୁ କି ସାମନ୍ତ ଚନ୍ଦ୍ରଶେଖର ଏବଂ ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ଏ ଦୁଇଟି ଉପାଧି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେଠାକୁ ଓଡ଼ିଶାର ବହୁ ରାଜା ମହାରାଜା ଏବଂ ଜମିଦାରୀମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ସେମାନେ ଶୋଭାଯାତ୍ରା ସହ ଆସି ଦରବାରରେ ଯୋଗ ଦେଇଥିଲେ ଏବଂ କେତେକ ସାହେବୀ ପୋଷାକ ପିନ୍ଧି ମଧ୍ୟ ସେଠାକୁ ଆସିଥିଲେ। ସରକାରୀ କର୍ମଚାରୀ, ପୋଲିସ, ଚପରାସୀମାନେ ମଧ୍ୟ ସେଠାରେ ଆସିଥାନ୍ତି। କବି ରାଧାନାଥଙ୍କର ଏହିସବୁ ଦୃଶ୍ୟକୁ ଅତି କଠୋର ଭାବରେ ବିଦ୍ରୂପ କରିଛନ୍ତି ଏଇ କାବ୍ୟଟିରେ, ଯେଉଁଟାକି ଦରବାର କାବ୍ୟରେ ସେ କହିଛନ୍ତି। ପୋଲିସଙ୍କର ସମାଲୋଚନା କରି ସେ ଲେଖିଛନ୍ତି, ଆନ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। କି ଦୋଷୀ କି ଅବା ଦୋଷହୀନ ନର, ମୋ ପ୍ରତାପେ ରାଜ୍ୟେ ସର୍ବେ ଥରହର। କିବା ଦୁଃଖୀ ରଙ୍କି କି କୋଟିପତିଏ, ଲାଲ ପଗଡ଼ିକି ନ ଡରନ୍ତି କିଏ। ସେ ଦରବାର କାବ୍ୟଟିରେ ଏସବୁ କଥା ଗୁଡ଼ିକ ବର୍ଣ୍ଣନା କରିଛନ୍ତି ଯେ ବାରବାଟୀ ଦୁର୍ଗର ଐତିହ୍ୟ, ଅତୀତର ବୀର ପାଇକମାନଙ୍କର ଆତ୍ମବଳିଦାନ ସହିତ ସେ କାଳର ରାଜାମାନଙ୍କର ଭ୍ରାନ୍ତ ଅହମିକା ଓ ଅବକ୍ଷୟ, ଇଂରାଜୀ ସଭ୍ୟତା ପ୍ରତି ମୋହ, ସରକାରୀ କର୍ମଚାରୀ ଓ ପୋଲିସଙ୍କର ସ୍ୱେଚ୍ଛାଚାରୀ ଉପାଧି ପାଇବା ପାଇଁ ପ୍ରତିଯୋଗିତା ଓ ଉପାଧିର ଅସାରତା ଇତ୍ୟାଦି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ କବି ଜୀବନ ଓ ମୃତ୍ୟୁ, ନୀତି ଓ ଧର୍ମ ସମ୍ପର୍କରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେ ମଧ୍ୟ କହିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ସେ ଦରବାର କାବ୍ୟରେ ଏଇ ପଦଟିକୁ ଲେଖିଛନ୍ତି, ଯାହାକି ଅତି ପ୍ରସିଦ୍ଧ କାବ୍ୟଟିଏ, ଯେଉଁଟାକି ଦରବାରରେ ବାସ୍ତବିକ ସେ ସମୟ ଥିଲା ସମାଜ ଓ ଜୀବନ ପାଇଁ ଏକ ଚେତାବନୀ। ଆଧୁନିକ କାବ୍ୟଧାରାରେ ଦରବାର ଅନୁରୂପ କାବ୍ୟ ମିଳେ ନାହିଁ। ଏହା ଏକ ସାଟାୟାର କାବ୍ୟ ମଧ୍ୟ, ଯେଉଁଟାକି 1896 ମସିହାରେ ଉପାଧି ବିତରଣ ଲାଗି ବାରବାଟୀରେ ଅନୁଷ୍ଠିତ ଦରବାରକୁ ଲକ୍ଷ୍ୟ କରି କବି ବଡ଼ଲୋକଙ୍କ ଅଳିକତା ଦେଖାଇବା ଓ ସେମାନଙ୍କୁ ଶୁଦ୍ଧ ମନୁଷ୍ୟତା ଶିକ୍ଷା ଦେବା ଲାଗି ବୟାସିକା ବାଣୀ ନାମରେ ଏକ ବିଦ୍ରୂପ କାବ୍ୟ ରଚନା କରିଥିଲେ। ପରବର୍ତ୍ତୀ କାଳରେ ଏହାର ନାମ ରଖାଯାଇଥିଲା ଦରବାର। ଏହା କାବ୍ୟର ସ୍ୱାତନ୍ତ୍ର୍ୟ ଲକ୍ଷ୍ୟ ରହିଛି। ରାଧାନାଥଙ୍କର ଦରବାର ଆମ ପ୍ରାଚୀନ କବିତା ତୁଳନାରେ ଊନବିଂଶ ଶତକର ଇଂରାଜୀ ସାଟାୟାର ଆଦର୍ଶ ନିକଟବର୍ତ୍ତୀ, ଏଥିରେ ସନ୍ଦେହ ନାହିଁ। ଏହି ଯୁଗରେ କାବ୍ୟ ପ୍ରଗତି ପ୍ରଧାନ ହୋଇପଡ଼ିଥିଲା। ତ ମୁଖ୍ୟତଃ ସେତେବେଳର ଦରବାରରେ ଯେଉଁ ସବୁ ଆଲୋଚନା ଗୁଡ଼ିକ ହେଉଥିଲା, ଧର୍ମର ଆଲୋଚନା କରାଯାଉଥିଲା। ଯେକୌଣସି କଥାଟିକୁ ନିଷ୍ପତ୍ତି ନିଆଯାଉଥିଲା, ସତ୍ୟର ସହିତ ନିଷ୍ପତ୍ତି ନିଆଯାଉଥିଲା, ଯେଉଁଟାକି ଆଜି ଦେଖିବାକୁ ମିଳୁନାହିଁ। ତ ସେତେବେଳର ଦରବାରକୁ ରାଧାନାଥ ସେଇ ବାରବାଟୀ ଦୁର୍ଗରେ ସାଟାୟର ନାମରେ ପରିଣତ ହୋଇଥିଲା, ଯାହାକି ଦରବାର, ଯେଉଁଟାକି ଗୋଟେ ବ୍ୟଙ୍ଗ କାବ୍ୟ ଥିଲା ଏବଂ ସେଥିରେ ସେଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ଥିଲା ଅତି ମନୋମୁଗ୍ଧକର ଥିଲା। ଏଇଟା ଥିଲା ସେଇ ଦରବାର କାବ୍ୟର କିଛିଟା ବିଷୟବସ୍ତୁ। ଆଜି ଥିଲା ଏତିକି।